Welcome back to my channel ସାଙ୍ଗମାନେ, ହାପି ନ୍ୟୁ ଇୟର୍। ଆଜି ଗୋଟେ ନୂଆ ବର୍ଷର ନୂଆ ଦିନରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି ହିଁ ମୋର ଗୁହାରି କରିବି, ସବୁବେଳେ ଠାକୁରଙ୍କୁ ଡାକିବି ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସାରା ବିଶ୍ୱ ଆମର ବହୁତ ଶାନ୍ତିରେ ରହୁ, 2023 ଆପଣମାନଙ୍କ ପାଇଁ ସୁଖମୟ ହେଉ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ସାଙ୍ଗମାନେ ପୁଷ ରବିବାର, ତ ମୁଁ ଗାଁରୁ ତ ପଳେଇ ଆସିଛି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ମାନେ ପ୍ରିଭିୟସ୍ କାଲି ଭିଡ଼ିଓଟା ଦେଖିଥିବେ ଯେ ମୁଁ ପଳେଇ ଆସିଲି, ଯେହେତୁ ଆଜି ପୁଷ ରବିବାର ଲାଷ୍ଟ ପାଳି ଥିଲା ମୋର। ସେଠି ଆକ୍ଚୁଆଲି ଆଜି ମୋର କେକ୍ ଫେକ୍ କଟା ହେବାର ଥିଲା, ବହୁତ ସାରା ପ୍ରୋଗ୍ରାମ୍ ଥିଲା। କିନ୍ତୁ ମୋର ଯେହେତୁ ପୁଷ ରବିବାର ଲାଷ୍ଟ ପାଳି ଆଜି, ମୁଁ କହିଲି ନାଇଁ, ମୁଁ ଯିବି ହେରି, କାରଣ ମୋତେ ଓଷା କରିବାର ଆଜି ଅଛି, ଠାକୁରଙ୍କୁ ପୂଜା କରିବାର ଅଛି। ତ ମୋ ପାଇଁ କାଲି ବସ୍ରେ ପଳେଇ ଆସିଥିଲି। ଆସିକିରି ଆଜି ପୂଜାପୂଜି ମୋର ସରିଗଲାଣି। ତ ଏବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓ ପୁଣି ଏବେ ଅପଲୋଡ଼ କରିବାର ଅଛି, ତ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟା। ଆଜି କ'ଣ କେମିତି ହେଉଛି ଦିନ ସାରା ଦେଖନ୍ତୁ। ଆଜି ତ କିଛି କରିବିନି ବୋଲି ଭାବୁଛି, କାହିଁକିନା ନୂଆ ବର୍ଷ ସାଙ୍ଗମାନେ, ଆଜି ମାନେ ଖୁସିର ଦିନ। କିନ୍ତୁ କ'ଣ କରିବି, ଖୁସି ଝିଅର ମୋର ଏକା, ପୁଅ ତ ନାହିଁ ବି ପଳେଇଛି, ତ ଭଲ ଲାଗୁନି କିଛି ବି, ଏକୁଟିଆ ଏକୁଟିଆ ଲାଗୁଛି ଗୋଟେ। ମାନେ ନୂଆ ବର୍ଷ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମେ ଏକା, ତ ଭଲ ଲାଗୁନି ଟୋଟାଲ୍। ଆଉ ଏମିତିରେ ବି ଦେହ ବି ଟିକେ ସକାଳୁ ଭଲ ନଥିଲା, କିନ୍ତୁ ଉଠିକି ପୁଣି ମୋର କାମ, ନିତ୍ୟ କାମ ତୁଟେଇ ନେଇଛି, କାରଣ ବସ୍ରେ ଆସିଲା ପରେ ମୋତେ ବାଧା ଲାଗୁଥିଲା ବହୁତ ଜୋରେ। ତ ନିତ୍ୟ କାମ ମୋର ତୁଟେଇ ନେଇଛି। ତା ବାଦ ଠାକୁରଙ୍କ ପାଇଁ କ୍ଷୀରି କରିନେଲି, ପୂଜା କରିନେଲି ଠାକୁରଙ୍କୁ, ସବୁ ସରିଗଲାଣି ମୋର। ତ ଦ୍ୱିପହରୁ କ'ଣ କେମିତି ରୋଷେଇ ହେବ ସେଇଟା ହିଁ ଜାଣିନି, କ'ଣ କେମିତି କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କ ପାଇଁ ସ୍ପେଶାଲ୍ ଆଜି ବହୁତ ସୁନ୍ଦର ରହିବ କିଛି, ତ ସେଇଟା ତ ମୁଁ କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟ ଥିଲା ଯେ ମ୍ୟାଡ଼ାମ୍ କିଛି ଅଫର୍ ଲଗାନ୍ତୁ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଅଫର୍। ତ ନିହାତି ଭାବରେ ନୂଆ ବର୍ଷରେ ମୁଁ କହିଥିଲି ଅଫର୍ କିଛି ଲଗେଇବି, ତ କମ୍ବୋରେ ହିଁ ଅଫର୍ ଲଗେଇବି। ତ ଯେଉଁମାନଙ୍କର ନେବାର ଅଛି ତ ନେଇଯିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଜି ନୂଆ ବର୍ଷ ପାଇଁ ଦେଖୁଥିବେ, ଆଜି ତ ଯେହେତୁ ପୁଷ ରବିବାର ଓଷା ମୋର ଜାଣିଛନ୍ତି, ରବିବାର ନୂଆ ବର୍ଷଟା ଓଷାରେ ପଡ଼ିଗଲା, ତ ସେଥିପାଇଁ ବିନା ପିଆଜ ରସୁଣରେ। ଏମିତି ବି ନୟାଗଡ଼ ଲଡ଼ୁ ବାବାଙ୍କ ପାଖକୁ ଯେହେତୁ ଯାଇଥିଲୁ ଯେ ଆମିଷ ବି ଖାଇବୁନି, ତ ସେଥିପାଇଁ 21 ଦିନ ବାରିବାକୁ ପଡ଼ୁଛି। ତ ଆଜି ସେଥିପାଇଁ ସାଧାରେ ବିନା ପିଆଜ ରସୁଣ ମଟର ତରକାରୀ କି ପୁରୀ ହେଇଛି ନୂଆ ବର୍ଷରେ। ତ ଝିଅ ପାଇଁ ଏଠି ଖାଇବାକୁ ପଡ଼ୁଛି। ଝିଅକୁ ଦେଇଦେଲା ପରେ ମୁଁ ଆଣିକି ମୋର ଖାଇନେବି। ତ ଝିଅ ତାର ଏଠି ଟିଭି ଦେଖୁଛି, ନୂଆ ବର୍ଷ ନୂଆ ନୂଆ ଫିଲ୍ମ ଦେଉଛି, ତ ତାକୁ ଭଲ ଲାଗୁଛି ଫିଲ୍ମ ଦେଖିକି ଖାଇବାଟା ଏମିତି। ପୁଅ ତ ନାହିଁ, ପୁଅ ଶାଶୁ ଟିକେ ପଳେଇଛି, ତ ଏଙ୍କ ସାଙ୍ଗେ ରାତିକି ଆସିବ। ତ ଏଠି ମୁଁ ମୋ ପାଇଁ ଖାଇବାକୁ ବାଢ଼ି ନେଇ ସାଙ୍ଗମାନେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ଖାଇନେବା। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ମୋତେ ସବସ୍କ୍ରାଇବ୍ କରିବେ ନା ସାଙ୍ଗମାନେ, ତ ଆପଣଙ୍କର ମନରେ ମୋ ପ୍ରତି କେତେ ଭଲ ପାଇବା ସେଇଟା ହିଁ ଜଣାପଡ଼େ। ତ ଆପଣମାନଙ୍କ ଆଶୀର୍ବାଦ ହିଁ ଆପଣମାନେ ମୋତେ ଦେଉଛନ୍ତି, ସେଇଟା ମୁଁ ଭାବେ। ତ ଆପଣମାନଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ଯାଇପାରିବି। ନିହାତି ଭାବରେ ଆପଣମାନେ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜି ଯେଉଁଠି ବି ମୁଁ ଅଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ହିଁ ଅଛି। ତ ଏମିତି ଆଗକୁ ଆମର ସମ୍ପର୍କ ବହୁତ ହି ନିବିଡ଼ ରହିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ସବୁଦିନ କ'ଣ କ'ଣ ନୂଆ ନୂଆ ଭିଡ଼ିଓ ଦେବି ତାହା ତ ସବୁବେଳେ ଟେନସନ୍, ମୁଁ ଜାଣି ବି ପାରୁନି। କିନ୍ତୁ ଘରେ ଯାହା ବି ମୋର ଡେଲି ଲାଇଫ୍ରେ କରୁଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଜି ଯେହେତୁ ପୁଷ ରବିବାର ଥିଲା ନା, କ୍ଷୀରିଟା ଆକ୍ଚୁଆଲି ମୁଁ ଏଠି ଦେଖେଇ ପାରୁନି, କାହିଁକିନା ମୋର ଆଉ ମନେ ନାହିଁ କ୍ଷୀରିଟା ମୁଁ ଆଣିବା ପାଇଁ। ମୁଁ ସକାଳେ ଯାହା ଖାଇ ଦେଇଥିଲି କ୍ଷୀରି, ବାକି ଫ୍ରିଜ୍ରେ ରଖିନେଇଛି ତାକୁ। ଆଉ ବାକି ଏଠି ମୁଁ ପୁରୀ ହିଁ ଖାଉଛି, ପୁରୀ ତରକାରୀ ହିଁ ଖାଇଦେବି। ତ ଚାଲନ୍ତୁ, ପାମ୍ପଡ଼ି ବି ଗୋଟେ ଛାଣିଥିଲି, ଖାଇ ନେଉଛି। ତ ବାକି ଶୀଘ୍ର ଶୀଘ୍ର ଖାଇନେବା, ଖାଇବା ଫିନିଶ୍ କରିଦେବା। ତାପରେ ଆପଣମାନଙ୍କୁ ଦେଖାଉଛି ଆଜିର ଜୁଏଲାରୀ, ଯେଉଁଟା ମୁଁ କହିଥିଲି ସକାଳୁ ଯେ ଆପଣଙ୍କୁ ଜୁଏଲାରୀ ହିଁ କିଛି ନୂଆ ଅଛି ଭିଡ଼ିଓରେ, ତ ନିହାତି ଭାବରେ ଦେଖନ୍ତୁ। ସନ୍ଧ୍ୟାବେଳକୁ ମୁଁ ଦେଖେଇବି ଧୂପ ଦେଇକି ଆସିଲା ପରେ, ଆପଣମାନେ କମ୍ବୋରେ ଜୁଏଲାରୀ ବି ପାଇବେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଧୂପ ଦେଇକି ପୁରାଣ କରିକି ପଳେଇ ଆସିଲି। ତ ଆପଣମାନଙ୍କ ପାଇଁ ବେଡ଼ିଂ ମସ୍ତାନ ଧରିକି ଟିକେ ବସି ପଡ଼ିଛି, ଦେଖନ୍ତୁ। ମାନେ ବେଡ଼ିଂ ମସ୍ତାନ କାହିଁ ଦେଖାଉଛି ଆପଣମାନଙ୍କୁ ସକାଳେ କହିଥିଲି ନା, ଆଜିର ଭିଡ଼ିଓରେ ଆପଣ ପାଇବେ, ଯେଉଁଟା ମାନେ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଥିଲା ଯେ ସମସ୍ତେ ମୋର ସବସ୍କ୍ରାଇବର ମାନେ, ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତେ ରିକ୍ୱେଷ୍ଟ କରିଥିଲେ, ଦିଦି କିଛି ଅଫର୍ କରନ୍ତୁ, କିଛି ଅଫର୍ ଲଗାନ୍ତୁ। କ'ଣ ଅଫର୍ ଲାଗି? ମୋତେ ଉପରୁ ହିଁ କିଛି ଅର୍ଡ଼ର ଆସିନି ଅଫର୍ ଲଗାଇବା ପାଇଁ, କିନ୍ତୁ ତଥାପି ବି ମୁଁ ଅଫର୍ କରିଛି, ଆଜି କମ୍ବୋ ସେଟ୍ର ଅଫର୍ କରିଛି। ତ ନିହାତି ଭାବରେ ସେଟାକୁ ଆପଣମାନଙ୍କୁ ଦେଖିବେ। ଯେଉଁମାନଙ୍କୁ ପସନ୍ଦ ଆସିବ, ନ୍ୟୁ ଇୟର୍ରେ ତ ଅଫର୍ ମାତ୍ର ରହିବ 10 ଦିନ ପାଇଁ, ମାନେ ଆଜି 1ରୁ 10 ତାରିଖ ପର୍ଯ୍ୟନ୍ତ। 10 ତାରିଖ ପରେ କୌଣସି ଅଫର୍ ରହିବନି। ତ 10 ତାରିଖ ଭିତରେ ଯେଉଁମାନଙ୍କର ନେବାର ଅଛି, ତ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଜିନିଷ ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିନେବା କମ୍ବୋରେ। କମ୍ବୋ ସେଟ୍ ଆପଣମାନଙ୍କୁ ଦେଖେଇବି, କମ୍ବୋ ସେଟ୍ରେ ଅଫର୍ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଡେରି ନ କରିକି ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ସାଙ୍ଗମାନେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ନ୍ୟୁ ଇୟର୍ରେ କ'ଣ କେମିତି ସେଲିବ୍ରେସନ୍ କରିଛନ୍ତି ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।
ଆଜି ତ ମୁଁ ତ ଦେଖିଲି ଆପଣମାନେ ପୁରୀ ଆଉ ମଟର ତରକାରୀ, କାରଣ ଆଜି ଯେହେତୁ ପୁଷର ପରେ ଓଷା, ଓଷାରେ ତ ଆଉ କିଛି ହେବନି, ତ ଅରୁଆରେ ହିଁ ମଟର ତରକାରୀ କରିନେଇଥିଲି, ପୁରୀ କରିଦେଇଥିଲି ଆଉ ମାନେ କ୍ଷୀରି ସକାଳେ ପୂଜା କରିଥିଲି, ତ ସେଇ କ୍ଷୀରିଟା ହିଁ କରିଥିଲି। ଏଇ ହେଉଛି ସବୁ ଇଏ, ଆଉ କିଛି କରିନି। ଆପଣମାନେ ସବୁ ବର୍ତ୍ତମାନ ଏବେ କମ୍ବୋ ସେଟ୍ ଦେଖିନେବି, ତାପରେ ଟିକେ ଚାହା ପିଇବି। ଆଉ କ'ଣ ସବୁ ତ ପୁରୀ ଫୁରୀ ତ ଆଜି ରାତି ଖିଆ ହେବ, ଆଉ କିଛି ନାହିଁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା କ'ଣ କେମିତି ରୋଷେଇ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଫାର୍ଷ୍ଟ ସେଟ୍ଟା ଦେଖିନିଅନ୍ତୁ। ଇୟରିଂ ରହିବ ବହୁତ ହି ବଡ଼ ସାଇଜ୍, ବାକି ଏଇଟା ସର୍ଟ ନେକଲେସ୍ ରହିବ, ଏଇଟା ରହିବ ଲଙ୍ଗ୍ ନେକଲେସ୍ ମାନେ ରାଣୀ ହାର। ତ ଭଲ ଭାବରେ ଦେଖି ନେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ଯାହାର ବି ଅର୍ଡ଼ର କରିବାର ଥିବ, ବୁକିଂ ନମ୍ବରରେ ଆପଣ ଅର୍ଡ଼ର କରିପାରିବେ, ଭିଡ଼ିଓ କଲେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଡିଜାଇନ୍? ମୁଁ ବହୁତ ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଝିଅ ତାର ସେପଟେ ଫୋନ୍ରେ ଗପି ଚାଲିଛି ତା ସାଙ୍ଗମାନଙ୍କ ସାଙ୍ଗେ। ତ ଠିକ୍ ଅଛି, ତ ୟାର କମ୍ବୋ ସେଟ୍ର ପ୍ରାଇସ୍ ରହିବ ଓନ୍ଲି 2700, ମାନେ 2700 ଟଙ୍କା ରହିବ, ଫ୍ରି ସିପିଂ ରହିବ। ଠିକ୍ ଅଛି, 2700ରେ ଏ ଦୁଇଟା ପାଇଯିବେ ଆପଣ। ଯାହାର ନେବାର ଅଛି ତ ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ହି ସୁନ୍ଦର ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। 2700 ରହିବ ୟାର ପ୍ରାଇସ୍। ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇ ନେଉଛି, ଆପଣ ଦେଖି ନିଅନ୍ତୁ। ତ ଏଇଟା ବି ଗୋଟେ ସାଙ୍ଗମାନେ ଦେଖିନିଅନ୍ତୁ। ଯେଉଁମାନଙ୍କର କମ୍ବୋରେ ଦରକାର ଥିଲା ଅଫର୍ରେ, ତ ଏସବୁ କମ୍ବୋରେ ଆସୁଛି, ଆପଣମାନେ ଦେଖିନିଅନ୍ତୁ। ବହୁତ କ୍ଲିୟର ସେ ହିଁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ରାଣୀହାର ତ ମାନେ ସୁପର ମସ୍ତ, ଗ୍ଲେଜିଂରୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ସର୍ଟ ନେକଲେସ୍ ତାହାଠୁ ହିଁ ବହୁତ ସୁନ୍ଦର, ପୁରା ରିଅଲ୍ ଲୁକ୍ ଲାଇକ୍ ଗୋଲ୍ଡ ଟାଇପ୍ର। ଯେଉଁମାନଙ୍କୁ ପସନ୍ଦ ଆସୁଛି ସାଙ୍ଗମାନେ, ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର, ଦେଖିପାରିବେ ନା? ବହୁତ ହି ସୁନ୍ଦର ଅଛି। ତ ଏଇଟାକୁ ଚାଲନ୍ତୁ କାଢ଼ିଦେବା। ମୁଁ ଆଉ ଗୋଟେ, ଆପଣ ଭାବୁଥିବେ ୟା ରେଟ୍ଟା କାହିଁକି କହିଲେନି, ନିହାତି ଭାବରେ କହିବି ଆପଣମାନଙ୍କୁ। ଆପଣମାନେ ଭଲସେ ଆଗ ଦେଖିନିଅନ୍ତୁ, ନିହାତି ଭାବରେ ୟା ରେଟ୍ଟା ମଧ୍ୟ ଆପଣଙ୍କୁ କହିନେବି। ଦେଖନ୍ତୁ, ସବୁ ରେଟ୍ 3000ରେ ହିଁ ରହିବ, ମାନେ 3000 ତଳକୁ ହିଁ ରହିବ, କିଛି 3000 ପ୍ଲସ୍ ଉପରକୁ ଯିବ ନାହିଁ, 3000 ଭିତରେ ହିଁ ସବୁ ରହିବ। ଦେଖନ୍ତୁ, ବହୁତ ହି ସୁନ୍ଦର। ଠିକ୍ ଅଛି, ଯାହାକୁ ବି ପସନ୍ଦ ଆସିବ ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏଇଟା ରହିବ 2850, 2850 ଏହାର ପ୍ରାଇସ୍। ଠିକ୍ ଅଛି, ଚାଲନ୍ତୁ ଏଇଟା କାଢ଼ିନେବା, ଆଉ ଗୋଟେ ଦେଖାଇ ଦେଉଛି। ତ ସାଙ୍ଗମାନେ, ଏଇ ଡିଜାଇନଟାକୁ ଦେଖୁଥିବେ, ଧରି ହେଉନି ଟୋଟାଲ୍, ଯେହେତୁ ଝିଅକୁ ହିଁ ମାନେ ଧରିବାକୁ ତାକୁ କହିଛି। ଏଇଟା ବି ସେମ୍ ଅଛି, 2850। ଯାହାର ବି ଦରକାର, ଯଦି ଭଲସେ ଧରିଲୁ ଜଣାପଡ଼ୁନି, ଖସି ଯାଉଛି ସାଙ୍ଗମାନେ, ଯେହେତୁ ତାକୁ ମୁଁ କହିଲି ତୁ ଧରେ ବୋଲି। 2850 ଏଇଟା ବି ଅଛି। ସେଟ୍ଟା ମୁଁ ଦେଖେଇ ନେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ତା ଇୟର୍ ପିସ୍ ରହିବ, ଏଇଟା ସର୍ଟ ନେକଲେସ୍ ରହିବ। ବାକି ରାଣୀହାର ଡିଜାଇନ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଡିଜାଇନ୍। ତ ଯେଉଁମାନଙ୍କୁ ପସନ୍ଦ ଆସିବ ନିହାତି ଭାବରେ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଦେଖନ୍ତୁ, ତ ନିହାତି ଭାବରେ ଭଲ ଲାଗିବ ମୁଁ ଭାବୁଛି। ତ ଏଇଟା ବି 2850ରେ। ତ ଏତିକି ହିଁ ସାଙ୍ଗମାନେ, ଆଜି ତିନିଟା ହିଁ ଅଫର୍ ଲଗେଇବି, ଆଉ କାରଣ ଅର୍ଡ଼ର ତ ବହୁତ ସାରା ଅଛି, ତ ସେଥିପାଇଁ ମୁଁ କିଛି ଅଫର୍ ଲଗେଇ ପାରୁନି। ବାକି ଏଇ ତିନିଟା ହିଁ ଲଗେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ।
ସାଙ୍ଗମାନେ, ଏଇ ମଙ୍ଗଳସୂତ୍ର ଯେଉଁଟା ଦେଖାଉଛି ସେଇଟା ପୁଣି ରିଷ୍ଟକ୍ ହେଇଯାଇଛି, ଆସିଯାଇଛି, ନୂଆ ଆସିଯାଇଛି। ଏଇଟା ବହୁତ ଜଣ ନେଇଥିଲେ ଆଉ କମେଣ୍ଟ ବି କରିଥିଲେ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଯାହାକୁ ଏଇଟା ପୁଣି ଦରକାର ଆପଣମାନେ ନେଇପାରିବେ, କାରଣ ଏସବୁ ପୁଣି ରିଷ୍ଟକ୍ ହେଇଯାଇଛି, ମୋ ପାଖେ ନଥିଲା, ସରିଯାଇଥିଲା। ତ ସେମ୍ ଡିଜାଇନ୍ ପୁଣି ଆସିଯାଇଛି। ଯେଉଁମାନଙ୍କ ଦରକାର ଅଛି ତ ମଙ୍ଗଳସୂତ୍ର ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ କରିବେ। ବାକି ଆଉ ଗୋଟେ ମଙ୍ଗଳସୂତ୍ର ବି ଆସିଯାଇଛି ଯେଉଁଟା ଆଗରୁ ଥିଲା, ତାର ଫଟୋ କିନ୍ତୁ ମୁଁ ଦେଇପାରିନି। ତା ଫଟୋ ନିହାତି ଭାବରେ ମୁଁ ଆର ବ୍ଲଗ୍ରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା କିନ୍ତୁ ଏ ଦୁଇଟା ଆପଣମାନେ ଦେଖିନିଅନ୍ତୁ, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସିବ ସ୍କ୍ରିନସଟ୍ ନେଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯାହାର ବି ଦରକାର, ସେମ୍ ପ୍ରାଇସ୍ ଥିଲା ଯାହା ବି ଆଗରୁ ମୁଁ କହିଥିଲି।